ମାମଲାରେ ସେତେବେଳେ କୋଇଲା ମନ୍ତ୍ରଣାଳୟକୁ ହାତରେ ରଖିଥିବା ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ କାହିଁକି ପଚରାଉଚରା କରାଯାଇ ନାହିଁ? ମଙ୍ଗଳବାର ମାମଲାର ଶୁଣାଣି ବେଳେ ସିବିଆଇକୁ ଏଭଳି ପ୍ରଶ୍ନ କରିଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ଅଦାଲତ। ଏହାର ଜବାବ ଦେଇ ତଦନ୍ତକାରୀ ଅଫିସର କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଅଫିସର କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେମାନଙ୍କ ବିବୃତ୍ତିରୁ ଅନୁଭବ କରାଯାଇଥିଲା ଯେ ଏହି ମାମଲାରେ କୋଇଲା ମନ୍ତ୍ରଣାଳୟକୁ ନିଜ ପାଖରେ ରଖିଥିବା ପ୍ରଧାନମନ୍ତ୍ରୀଙ୍କୁ ପଚାରିବା ଆବଶ୍ୟକ ନୁହେଁ। ତେବେ ମାମଲାର କେସ୍ ଡାଏରୀ ଦାଖଲ ପାଇଁ ସିବିଆଇକୁ ସ୍ୱତନ୍ତ୍ର ଅଦାଲତ ଆଦେଶ ଦେଇଛନ୍ତି। ଏହି ଦୁର୍ନୀତି ମାମଲାରେ ତତ୍କାଳୀନ କୋଇଲା ସଚିବ ପିସି ପାରେଖ ଏବଂ ଓଡ଼ିଶାରେ କୋଲ ବ୍ଲକ ପାଇଥିବା କୁମାର ମଙ୍ଗଳମ ବିର୍ଲାଙ୍କ ସମ୍ପୃକ୍ତି ଅଭିଯୋଗ ଅଛି। 2005ରେ ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ ହିଣ୍ଡାଲକୋକୁ ଓଡ଼ିଶାର ତଳବୀରା 1 ଓ ତଳବୀରା 3 କୋଲ ବ୍ଲକ ଆବଣ୍ଟନ ବେଳେ କୋଇଲା ମନ୍ତ୍ରଣାଳୟକୁ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନିଜ ପାଖରେ ରଖିଥିଲେ। ତେବେ ଏହି ଆବଣ୍ଟନ ପ୍ରକ୍ରିୟାରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଏବଂ ନିଷ୍ପତ୍ତି ସମ୍ପୂର୍ଣ୍ଣ ଯଥାର୍ଥ ବୋଲି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଥିଲା। ସଙ୍କଟରେ ଭୂଷଣ ଷ୍ଟିଲ୍, ବିକ୍ରି ହୋଇପାରେ କମ୍ପାନୀର ଓଡ଼ିଶା ପ୍ଲାଣ୍ଟ। କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ଏବେ ଜେଲରେ ଅଛନ୍ତି। ଏପଟେ ଢେଙ୍କାନାଳରେ ଥିବା 5 ମିଲିୟନ ଟନ୍ର ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ ବିକ୍ରି ପାଇଁ ପ୍ରସ୍ତାବ ଦେଇଛି ଜଏଣ୍ଟ ଲେଣ୍ଡର୍ସ ଫୋରମ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଋଣ ଭାରରେ ବୁଡ଼ି ରହିଥିବା କମ୍ପାନୀକୁ ପ୍ଲାଣ୍ଟ ବିକି ଋଣ ପରିଶୋଧ ପାଇଁ କୁହାଯାଇଛି। ମାର୍ଚ୍ଚ 31 ସୁଦ୍ଧା କମ୍ପାନୀର ଋଣ ବୋଝ ହୋଇଛି 35,226 କୋଟି ଟଙ୍କା। ଓଡ଼ିଶା ପ୍ଲାଣ୍ଟ ବିକିଲେ କମ୍ପାନୀକୁ ମିଳିବ 15,000 କୋଟି ଟଙ୍କା। ଫଳରେ ଭୂଷଣର ଋଣ ଭାର କମ୍ ହୋଇପାରିବ ବୋଲି କହିଛି ଜଏଣ୍ଟ ଲେଣ୍ଡର୍ସ ଫୋରମ। କିନ୍ତୁ ଏଭଳି କିଛି ଆଲୋଚନାକୁ ଖଣ୍ଡନ କରିଛି ଭୂଷଣ। ହେଲେ ଜଏଣ୍ଟ ଲେଣ୍ଡର୍ସ ଫୋରମ ବୈଠକରେ ଉପସ୍ଥିତ ଥିବା ଜଣେ ବ୍ୟାଙ୍କ କର୍ତ୍ତୃପକ୍ଷ କହିଛନ୍ତି, ଭୂଷଣ ଏହାର ମହାରାଷ୍ଟ୍ର ପ୍ରକଳ୍ପ ବିକ୍ରି ପାଇଁ ପ୍ରସ୍ତାବ ଦେଇଥିଲେ ବି ଏଥିରୁ ଅଧିକ ଟଙ୍କା ମିଳିବାର ନଥିବାରୁ ଏହାକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଭୂଷଣର ଓଡ଼ିଶା ୟୁନିଟ୍ କମ୍ପାନୀ ପାଇଁ ସବୁଠାରୁ ବଡ଼ ସମ୍ପତ୍ତି। ବିନା କୌଣସି ଅସୁବିଧାରେ ଯଦି ପୂର୍ଣ୍ଣ କ୍ଷମତାରେ ଏହି ୟୁନିଟ୍ ଚାଲେ, ତେବେ କମ୍ପାନୀ ପାଇଁ ଲାଭବାନ ସାବ୍ୟସ୍ତ ହେବ। ତେଣୁ ଏହାକୁ ବିକିବାକୁ କମ୍ପାନୀ ରାଜି ନ ହୋଇପାରେ ବୋଲି ମତ ରଖିଛନ୍ତି ଶିଳ୍ପ ବିଶେଷଜ୍ଞ। ଋଣ ପାଇଁ ଲାଞ୍ଚ ମାମଲାରେ ଭୂଷଣର ମ୍ୟାନେଜିଂ ଡିରେକ୍ଟର ନୀରଜ ସିଂଘଲ ଗିରଫ ହେବା ପରେ କମ୍ପାନୀ ପରିଚାଳନା ନେଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନେତୃତ୍ୱରେ ଜଏଣ୍ଟ ଲେଣ୍ଡର୍ସ ଫୋରମ ଗଠନ କରିଥିଲେ ବ୍ୟାଙ୍କ କନସୋର୍ଟିୟମ। ଭୂଷଣକୁ 40,000 କୋଟି ଟଙ୍କାର ଋଣ ଦେଇଥିବା 51 ବ୍ୟାଙ୍କ କର୍ତ୍ତୃପକ୍ଷ ଅକ୍ଟୋବର 18ରେ ଏକାଠି ହୋଇ କମ୍ପାନୀର ସ୍ଥିତି ନେଇ ଆଲୋଚନା କରିଥିଲେ। ବିଧାନସଭାରେ ଅଚଳାବସ୍ଥା ଲାଗି ରହିଛି। ପୁଣି ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ମୁହଁରେ କଳାପଟି ବାନ୍ଧି ବ୍ୟାନର ଦେଖାଇ ମଙ୍ଗଳବାର ଅଭିନବ ଢଙ୍ଗରେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ଦେଖାଇଥିଲେ ଚିଟଫଣ୍ଡ ଓ ଖଣି ଦୁର୍ନୀତି ସମ୍ପର୍କିତ ବ୍ୟାନର। ଠିକ୍ ଏହି ସମୟରେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ ଶାସକ ବିଧାୟକ। ରିପୋର୍ଟରଙ୍କ ଟେବୁଲ ଚାରିପଟେ ଘେରି ଆରମ୍ଭ କରିଥିଲେ ନାରାବାଜି। ବିଜେପି ବିଧାୟକ ବି ନିଜ ଆସନରେ ଛିଡ଼ା ହୋଇ ସ୍ଲୋଗାନ ଦେଲେ। ହଟ୍ଟଗୋଳ ଯୋଗୁଁ ମାତ୍ର 1 ମିନିଟ୍ ପରେ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ ବାଚସ୍ପତି। 11:30ରେ ବି ସମାନ ଦୃଶ୍ୟ ଦେଖାଯାଇଥିଲା। ପୁଣି ଶାସକ ବିଧାୟକଙ୍କ ସ୍ଲୋଗାନରେ ଗୃହ କମ୍ପିଥିଲା। ଫଳରେ ଗୃହ ପୁଣି ମୁଲତବୀ ହେଲା 3ଟା ପର୍ଯ୍ୟନ୍ତ। ଏହି ଅଚଳାବସ୍ଥା ପାଇଁ ପରସ୍ପରକୁ ଦୋଷ ଦେଇଛନ୍ତି ଶାସକ ଓ ବିରୋଧୀ।
ଚିଟଫଣ୍ଡ ସ୍କାମ୍ ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନାର ବିଷୟ, କିନ୍ତୁ ମୁଖ୍ୟମନ୍ତ୍ରୀ ଅତି ମାତ୍ରାରେ ଭୟଭୀତ ସେ ବିଷୟ ବିଧାନସଭାରେ ଆଲୋଚନା କରିବା ପାଇଁ। ରକ୍ଷକ ଯେତେବେଳେ ଭକ୍ଷକ ହୁଏ, ଯାହା ଅବସ୍ଥା ହେବା କଥା ସେ ଅବସ୍ଥା ଆଜି ବିଧାନସଭାରେ ହେଉଛି।
ବିରୋଧୀ ଦଳକୁ ଉପେକ୍ଷା କରାଯାଉଛି, ବିରୋଧୀ ଦଳର କଥାବାର୍ତ୍ତାକୁ ଶୁଣାଯାଉନାହିଁ ଏବଂ ତାଙ୍କର ସଂଖ୍ୟାଗରିଷ୍ଠତାର ବାହୁବଳରେ ବଳିଆନ ହେଇକରି ସେମାନେ ବିରୋଧୀ ଦଳକୁ ଅପମାନିତ କରୁଛନ୍ତି, ଗଣତନ୍ତ୍ରର ହତ୍ୟା କରୁଛନ୍ତି ଗଣତନ୍ତ୍ରର ପବିତ୍ର ମନ୍ଦିର ଭିତରେ। ଚିଟଫଣ୍ଡ ଆଲୋଚନା ହେଲା ନାହିଁ, ଜମି ଦୁର୍ନୀତି ଆଲୋଚନା ହେଲା ନାହିଁ, ଖଣି ଦୁର୍ନୀତି ଆଲୋଚନା ହେଲା।
କଳା ମୁଖା ପିନ୍ଧିକି ବସିଥିଲେ କଂଗ୍ରେସ ଦଳର ମାନ୍ୟବର ସଦସ୍ୟମାନେ ଏବଂ ବିଭିନ୍ନ ବ୍ୟାନର ଧରିକି ହାଉସରେ ପ୍ରଦର୍ଶନ କରୁଥିଲେ, ଯେଉଁଟାକି ଗୋଟେ ବିଶୃଙ୍ଖଳିତ ଆଚରଣ କୋଶ୍ଚିନ୍ ଆୱାରରେ। ତାର ପ୍ରତିବାଦ କରିକି କିଛି ଶାସକ ଦଳର ସଦସ୍ୟ ମଧ୍ୟ ପ୍ରତିବାଦ ଜଣାଇଥିଲେ। ତେଣୁ ହାଉସ୍ ଯେତେବେଳେ ଅଚଳ ଅବସ୍ଥାକୁ ଆସିଲା, ମାନ୍ୟବର ବାଚସ୍ପତି ମୁଲତବୀ ରଖିବା ପାଇଁ ବାଧ୍ୟ ହେଲେ।
ଗଙ୍ଗାପାଟଣା ଓ ଅନ୍ୟ ଅଞ୍ଚଳରେ ସରକାରୀ ଜମି ଓ ବାସଗୃହ ପ୍ରଭାବଶାଳୀ ବ୍ୟକ୍ତିଙ୍କ କବ୍ଜାରେ ଥିବା ଅଭିଯୋଗ ଆଣି ବିରୋଧୀ ଆଣିଥିଲେ ମୁଲତବୀ ପ୍ରସ୍ତାବ। ବାଚସ୍ପତି ଏହାକୁ ଗ୍ରହଣ କରିଥିଲେ। ତେବେ ଗୃହରେ ହଟ୍ଟଗୋଳ ଯୋଗୁଁ ଏହା ଆଲୋଚନାକୁ ଆସିପାରିନଥିଲା।
କେଉଁ ପ୍ରସଙ୍ଗ କେତେବେଳେ ଆଲୋଚନା ହେବ ସେ ନେଇ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। କିନ୍ତୁ କଂଗ୍ରେସ ଓ ବିଜେପି ବୈଠକରେ ଯୋଗ ଦେଇନଥିଲେ। ମାନଭଞ୍ଜନ ପାଇଁ ଉଦ୍ୟମ ବି ଫେଲ୍ ମାରିଥିଲା। ବିରୋଧୀ ଅଭିଯୋଗ କରିଥିଲେ, ବୈଠକରେ ସେମାନଙ୍କ ମତକୁ ଗୁରୁତ୍ୱ ଦିଆଯାଉନାହିଁ। ଅପରାହ୍ନରେ ଚିଟ୍ଫଣ୍ଡ ଆଲୋଚନା ନ ହେବାରୁ ବିଜେପି ବିଧାୟକ କକ୍ଷତ୍ୟାଗ କରିଥିଲେ। କଂଗ୍ରେସ ବିଧାୟକ ମୁହଁରେ କଳାପଟି ବାନ୍ଧି ପ୍ରତିବାଦ ଜାରି ରଖିଥିଲେ। ଏହା ଭିତରେ କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ ସଂଶୋଧନ ପ୍ରସ୍ତାବ ଆଗତ ହୋଇଥିଲା ଏବଂ ପାରିତ ହୋଇଥିଲା ହିନ୍ଦୁ ରିଲିଜିୟସ୍ ଏଣ୍ଡାଓମେଣ୍ଟ ସଂଶୋଧନ ବିଲ୍। ଅନୁଗୁଳରେ ପ୍ରସ୍ତାବିତ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପକୁ ସ୍ଥଗିତ ରଖିବା ନେଇ କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ଘୋଷଣା ପରେ ଶିଳ୍ପମନ୍ତ୍ରୀ ଦେବୀପ୍ରସାଦ ମିଶ୍ର କହିଛନ୍ତି, ଏନେଇ କିଛି ବିଧିବଦ୍ଧ ସୂଚନା ରାଜ୍ୟ ସରକାରଙ୍କ ପାଖକୁ ଆସିନାହିଁ। ସୋମବାର କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ କହିଥିଲେ, ନିମ୍ନମାନର କୋଇଲାରୁ ଦୈନିକ 80,000 ବ୍ୟାରେଲ ଡିଜେଲ ପ୍ରସ୍ତୁତ କରିବାକୁ କମ୍ପାନୀର ଯୋଜନା ପ୍ରତି କେନ୍ଦ୍ର ସରକାରଙ୍କ ସମର୍ଥନ ନଥିଲା ଭଳି ଜଣାପଡୁଛି। ଯଦି କୋଲ୍ ବ୍ଲକ ନଥିବ, ତେବେ ପ୍ରକଳ୍ପ କାର୍ଯ୍ୟ କେମିତି ଆଗେଇବ ବୋଲି ସେ ପ୍ରଶ୍ନ କରିଥିଲେ।
ବିଧିବଦ୍ଧ ଭାବରେ ମୋ ପାଖରେ ଆସେନାହିଁ, କିନ୍ତୁ ମୁଁ କାଲି ମିଡ଼ିଆରୁ ଦେଖିଛି କୋଲ୍ ବ୍ଲକର ଯଦି ମାନେ ଲିଙ୍କେଜ, କୋଲ୍ର ଫୁଏଲ୍ ଲିଙ୍କେଜ ହେଲାନି, ତେଣୁ ତାଙ୍କର ଯେଉଁ ପ୍ରଡକ୍ଟ ସେଟା କରିବ ତାଙ୍କ ଅସମର୍ଥ ଦେଖି ସେ ସେଥିରୁ ଓହରି ଯାଇଛନ୍ତି ବୋଲି ଘୋଷଣା ଆସିଛି କାଲି ମିଡ଼ିଆରେ। ତେଣୁ ଆଗ କମ୍ୟୁନିକେସନ୍ ଆସୁ, so that we can ask.
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ପିଏମଜିଏସ୍ୱାଇରେ 2014-15 ଆର୍ଥିକ ବର୍ଷରେ ଓଡ଼ିଶାକୁ ମିଳିବାକୁ ଥିବା ଅନୁଦାନ 1800 କୋଟି ଟଙ୍କାକୁ ବୃଦ୍ଧି ପାଇଁ କେନ୍ଦ୍ରକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି, 2014-15 ବର୍ଷ ପାଇଁ ଏହି ଯୋଜନାରେ ଓଡ଼ିଶାକୁ 1178 କୋଟି ଟଙ୍କାର ଅନୁଦାନ ଦେବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି ବାବଦରେ 1051 କୋଟି ଟଙ୍କା ରିଲିଜ ହୋଇଛି। ତେବେ 2013-14 ବର୍ଷରେ ରାଜ୍ୟରେ ଏହି ଯୋଜନାରେ 1615 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାରୁ ଏବେ ଅଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଯୋଜନାର ଅନୁଦାନ ରାଶି 1800 କୋଟିକୁ ବୃଦ୍ଧି କରିବାକୁ ନବୀନ ଦାବି ରଖିଛନ୍ତି। କଟକରେ ବିଜେପିର ଶକ୍ତି ପ୍ରଦର୍ଶନ। ଚିଟ୍ଫଣ୍ଡ ଦୁର୍ନୀତି ବିରୋଧରେ ବିଜେପି ପକ୍ଷରୁ ଆରଡିସି ଅଫିସ ଘେରାଉ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନ ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଫଳରେ ବରିଷ୍ଠ ନେତାଙ୍କୁ ପୋଲିସ ଗିରଫ କରିଥିଲା। ପୂର୍ବାହ୍ନରେ କଦମ ରସୁଲଠାରେ ଦଳର କର୍ମୀ ଓ ନେତା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରୁ ଏକ ବିରାଟ ରାଲି ବାହାରି ଆରଡିସି ଅଫିସରେ ପହଞ୍ଚିଥିଲା। ଏଥିରେ ରାଜ୍ୟ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ। କଟକ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ଅନେକ କର୍ମୀ ଏଥିରେ ସାମିଲ ହୋଇଥିଲେ। ତେବେ ଆରଡିସି ଅଫିସ ଘେରାଉ ସମୟରେ କିଛି କର୍ମୀ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ଫଳରେ ସେଠାରେ ମୁତୟନ ଥିବା ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଅଫିସ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘେରାଉରେ ସାମିଲ ରାଜ୍ୟ ବିଜେପି ସଭାପତିଙ୍କ ସମେତ ଅନ୍ୟ ବରିଷ୍ଠ ନେତାଙ୍କୁ ପୋଲିସ ଗିରଫ କରିଥିଲା।
ମୁଖ୍ୟମନ୍ତ୍ରୀଙ୍କୁ ଇମିଡିଏଟଲି ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଚିଟଫଣ୍ଡ ଦୁର୍ନୀତିରେ ତାଙ୍କ ଘରୁ ଯେବେ ତାଙ୍କ ପର୍ସନାଲ ଆସିଷ୍ଟାଣ୍ଟକୁ ନିଆଗଲାଣି, ସେଥିରେ ସମ୍ପୂର୍ଣ୍ଣ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଜଣାପଡୁଛି।
ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଯେଉଁମାନେ ଚିଟ୍ ଫଣ୍ଡରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିବା ଆମର ଦାବି। ଆଜି ଯଦି ସରକାର ଏଭଳି ଭାବରେ ଅତ୍ୟାଚାର କରିବା ପାଇଁ ଚାହେଁ, ତାର ପରିଣାମ ହେବ ରାଜ୍ୟବ୍ୟାପୀ ନିଆଁ ଜଳିବ। ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ 30ଟା ଜିଲ୍ଲାରେ ଓହ୍ଲାଇବ।
ଯୋଉ କଥାଟି ବିଜେପି କହୁଛନ୍ତି ତାର ଯଥାର୍ଥ ନାହିଁ। ଆସେମ୍ବଲିରେ ଅବିକା ସରକାର ଯଦି ସିବିଆଇର ଇନକ୍ୱାରିର ବିଷୟରେ ଅବଗତ ନାହାନ୍ତି, ଡିସ୍କସନକୁ ଆସିବେ କୋଉ ବାଟେ? ସରକାର ଭୟଭୀତ ଆଦୌ ନାହିଁ।
ଚିଟ୍ଫଣ୍ଡ ଦୁର୍ନୀତି ନେଇ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 29 ତାରିଖରେ ରାଜ୍ୟର ସମସ୍ତ ଜିଲ୍ଲା ଓ ସଦର ମହକୁମାରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିବ। ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଜୟଦେବ ଜେନା ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଧାନସଭାରେ ଚିଟ୍ଫଣ୍ଡ ଦୁର୍ନୀତି ଆଲୋଚନା କରାଇ ଦେଉନଥିବା ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସିଛି। ଗୃହରେ ବିରୋଧୀଙ୍କ ସ୍ୱର ଚାପି ଦିଆଯାଉଥିବାରୁ ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି କଂଗ୍ରେସ କହିଛି।
ଆସନ୍ତା 29/11/2014 ପୂର୍ବାହ୍ନ 10ଟାରେ ରାଜ୍ୟର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କ ନେତୃତ୍ୱରେ ଏବଂ ମାନ୍ୟବର ବିଧାୟକମାନଙ୍କ ବିଧାନସଭା ରହିବେ, ଯେଉଁମାନେ ଯାଇପାରିବେ, ସମସ୍ତ ଦାୟିତ୍ୱ ନେଇ ଆମେ ପ୍ରତି ଜିଲ୍ଲା ସଦର ମହକୁମାରେ ବିକ୍ଷୋଭ ଏବଂ ଧାରଣା ପ୍ରଦର୍ଶନ କରିବୁ।
ପୁଣି।
ପୁଣି ଏକ ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ଲକ୍ଷେ ଟଙ୍କାକୁ 2 ବର୍ଷ ମଧ୍ୟରେ 5 ଲକ୍ଷ ଟଙ୍କା କରାଇଦେବାକୁ କହି ଜମାକାରୀଙ୍କଠାରୁ କୋଟି କୋଟି ଟଙ୍କା ଠକେଇ ଅଭିଯୋଗ। ଏନେଇ କୋମନା ଥାନାରେ ଏକ ମାମଲା ରୁଜୁ କରାଯାଇଛି। ନୂଆପଡ଼ା ଜିଲ୍ଲାରେ ନାସା ନାମକ ଏକ ଚିଟ୍ଫଣ୍ଡ କମ୍ପାନୀର ଜଣେ ଏଜେଣ୍ଟ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଥାନାରେ ଅଭିଯୋଗ ହୋଇଛି। କେବଳ ନୂଆପଡ଼ା ଜିଲ୍ଲା ନୁହେଁ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର ଓ ବୌଦ୍ଧ ଆଦି ଅଞ୍ଚଳର ଶହ ଶହ ଜମାକାରୀ ମଧ୍ୟ ଏହି ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକେଇର ଶିକାର ହୋଇଛନ୍ତି।
ଆମେ ରାଜି ହେଇଥିଲୁ। ସେ ଆମକୁ ଦେଖେଇଥିଲେ ଯେ ଗଜେନ୍ଦ୍ର ନାୟକ ଏଥିର MD ଅଛନ୍ତି, ତ ସେମାନେ କେତେଟା ସ୍କିମ୍ ବତେଇଥିଲେ, ସେ ତରଫରୁ ଆମକୁ ଭଲ ଲାଭବାନ ହେବ ବୋଲି କହିଥିଲେ। ତ ସେଇ ହିସାବରେ ଆମକୁ ଆମ ଏରିଆର କିଛି ନହେଲେ ବି 30-40 ଲୋକରୁ ଏମାନେ 40-50 ଲକ୍ଷ ଟଙ୍କା ଆମେ ଏଠାରୁ ନେଇଯାଇଛନ୍ତି।
ପଇସା ଦିଅ, 2 ବରଷ ଭିତରେ ଆମେ 5 ଗୁଣ ପଇସା ଦେମୁ। ଇ ପଇସା ଆମେ ଗୋଟେ କମ୍ପାନୀ ଅଛି, ସେ କମ୍ପାନୀରେ ଲଗାମୁ, ଲଗେଇ କରି ଆମେ ତମକେ 5 ଗୁଣା ପଇସା ନାଇଁ ମିଲବାର ଅଛି। ପତେ ନାଇଁ ମିଲବାର, ପଚରାଲେ ବି ହଁ ଦେମୁ ହଁ ଦେମୁ ବୋଲିଛନ୍, ଦିନ ଗଡ଼େଇ ନଉଛନ୍ ଖାଲି।
ଜମାକାରୀମାନେ ସେମାନଙ୍କ ଟଙ୍କା ମାଗିବାରୁ ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି। ପୋଲିସ ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି।
ଆମକୁ ଅଭିଯୋଗ କଲେ ଯେ ସାମୁଏଲ ନାଗ ବୋଲିକିରି ଗୋଟେ ପିଲା ନାସା କମ୍ପାନୀରେ ମୁଁ ଅଛି ଆଉ ମୁଁ ତାର ଏଜେଣ୍ଟ, ଆଉ 1 ଲକ୍ଷ ଟଙ୍କା ଡିପୋଜିଟ୍ କଲେ 2 ବର୍ଷରେ 5 ଲକ୍ଷ ଟଙ୍କା ପାଇବ ବୋଲିକିରି ସେ ଏରିଆର ବହୁତ ଲୋକଙ୍କ ଠାରୁ ଟଙ୍କା ଠକିକି ନେଇଯାଇଛି। ତ ଆମେ କେସ୍ ନମ୍ବର 260 କରିଛୁ ଆଉ ତଦନ୍ତ ଚାଲି ରହୁ।
ବିଡିଏ, ସିଡିଏ, ହାଉସିଂ ବୋର୍ଡ ଏବଂ ଜିଏ ଜମି, ଘର, ଫ୍ଲାଟ ଦୁର୍ନୀତି ଉପରେ ତଦନ୍ତ କରୁଥିବା ତାରାଦତ୍ତ କମିଟି ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ଦାବି କରିଛି ସମାଜବାଦୀ ପାର୍ଟିର ଓଡ଼ିଶା ଶାଖା। ଦଳର ନେତା ଓ କର୍ମୀମାନେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମିଥ୍ୟା ଆଫିଡେଭିଟ୍ ଦେଇ ଏକାଧିକ ଘର, ଜମି ଓ ଫ୍ଲାଟ ନେଇଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ଦଳ ଦାବି କରିଛି। ଏଥିସହିତ ଯେଉଁମାନେ ମିଥ୍ୟା ଆଫିଡେଭିଟ୍ ଦେଇଛନ୍ତି ସେମାନଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ହାଉସିଂ କର୍ପୋରେସନ ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି କରିଛନ୍ତି।
ବିଡିଏ, ସିଡିଏ, ଜିଏ ଏବଂ ହାଉସିଂ ବୋର୍ଡରୁ ଏକାଧିକ ଜମି ବା ପ୍ଲଟ ବା ଫ୍ଲାଟ୍ ହାତେଇ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତେଣୁ ସମାଜବାଦୀ ପାର୍ଟି ଆଜି ଏ ବିକ୍ଷୋଭ ଜରିଆରେ ଦାବି କରୁଛି ଯେ ତାରାଦତ୍ତ କମିଟି ରିପୋର୍ଟକୁ ସାର୍ବଜନୀନ କରାଯାଉ। ଯେଉଁମାନେ ମିଥ୍ୟା ଆଫିଡେଭିଟ୍ ଦେଇ ଏକାଧିକ ପ୍ଲଟ ବା ଫ୍ଲାଟ୍ ହାତେଇ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରାଯାଉ।
ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଜାଣନ୍ତି। ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଟାସ୍କ ଫୋର୍ସ ଗଠନ ହେଇଛି। ଟାସ୍କ ଫୋର୍ସର ତର୍ଜମା ନିଶ୍ଚିତ ଭାବରେ ଅଛି, ପର୍ଯ୍ୟାୟ ଜାରି ଅଛି ଏବଂ ସେ ତର୍ଜମା ସରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ଉପସ୍ଥାପିତ ହେବ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ, ଏଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ବିଭିନ୍ନ ଦାବି ପୂରଣରେ ଅବହେଳା ନେଇ ପାରାଦୀପ ଫସ୍ଫେଟ୍ସ ଲିମିଟେଡର ଶ୍ରମିକମାନେ ଆଗକୁ ଆନ୍ଦୋଳନ କରିବେ। ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ସଂଘର କର୍ମକର୍ତ୍ତାଙ୍କୁ ଅବହେଳା, ଠିକା ଶ୍ରମିକଙ୍କୁ ସ୍ଥାୟୀ କରାଯିବା ନେଇ ଶ୍ରମ ବିଭାଗର ନିର୍ଦ୍ଦେଶନାମାକୁ କାରଖାନା କର୍ତ୍ତୃପକ୍ଷଙ୍କ ବେଖାତିର ଆଦି ପ୍ରସଙ୍ଗ ଉଠାଇଥିଲେ ସଂଘର କର୍ମକର୍ତ୍ତା। ତେବେ ଶ୍ରମିକଙ୍କ ସ୍ୱାର୍ଥ ରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଥିବା ପିପିଏଲ୍ କର୍ତ୍ତୃପକ୍ଷ କହିଛନ୍ତି।
ଆମକୁ ଆସି 45-46 ବର୍ଷ ହେଲାଣି, ଆମର ପୁଅ ଝିଅ ବାହାଘର କରିବାକୁ ହେଲାଣି, କିନ୍ତୁ ଆମେ ଏଇ 250 ଟଙ୍କା ମଜୁରୀରେ ଆଜିକି ଦୀର୍ଘ 28 ବର୍ଷ ହେଲା ଏଇଠି ଚଳୁଛୁ, ଯେଉଁ ପ୍ରୋବ୍ଲେମରେ କି ଆମେ ଚଳିବା ବଡ଼ କଷ୍ଟ ହେଇଯାଉଛି। ସେଥି ସକାଶେ ଆମେ ମ୍ୟାନେଜମେଣ୍ଟକୁ ଚାରିଟା ଡିମାଣ୍ଡ ଦେଇଥିଲୁ ଯେ ଆମକୁ ଠିକ୍ ମାତ୍ରାରେ ୱେଜ୍ ସେଟଲମେଣ୍ଟ କରାଯାଉ। ଯଦି ଆମର ଏ ମ୍ୟାନେଜମେଣ୍ଟ ଡିମାଣ୍ଡ ନ ମାନେ, ତାହେଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସିବୁ।
ଆଇନଗତ ଯାହାର ଯାହା ପ୍ରାପ୍ୟ, ଯାହାର ଯାହା କରିବା କଥା, ସେଇଟା ସବୁବେଳେ କରାଯିବ ଏବଂ ସବୁବେଳେ ବିଧି ବ୍ୟବସ୍ଥା ଭିତରେ ହିଁ କାମ କରିବୁ। ଆଉ କିଛି ଅଭିଯୋଗ କିଏ କ'ଣ କରିବ ତା ଉପରେ କିଛି ମନ୍ତବ୍ୟ ଦେବାଟା ମୋ ହିସାବରେ ଉଚିତ ନୁହଁ।
ଧାନ ଗଛରେ ଥୋଡ଼ ବାହାରିବା ସମୟରେ ପୋକ ଲାଗି ଶହ ଶହ ଏକର ଜମିରେ ଫସଲ ନଷ୍ଟ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳରେ। ଜଉ ପୋକଙ୍କ ଦାଉରେ ବର୍ଷକର ଦାନା ହରାଇବା ନିଶ୍ଚିତ ଜାଣିବା ପରେ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ଚାଷୀମାନେ ଉଜୁଡା ଫସଲ ଦେଖାଇବା ସହ ଉପଯୁକ୍ତ କ୍ଷତିପୂରଣ ବ୍ୟବସ୍ଥା କରିବାକୁ ଜଣାଇଥିଲେ। ଚାଷୀଙ୍କୁ କିପରି କ୍ଷତିପୂରଣ ମିଳିବ ସେ ନେଇ କୃଷି ବିଭାଗ ସହ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି ବିଧାୟକ କହିଛନ୍ତି।
ଆଜ୍ଞା, ଧାନ ବାହାରିବା ଅବସ୍ଥାରେ ପୋକ ସୃଷ୍ଟି ହେଲେ ପୋକ ହଠାତ୍ ଜଣା ପଡୁନାହାନ୍ତି। ପୋକ ଖାଇବାଟା ଯେତେବେଳେ ପୁଳାଇ ଅଧେ ମରୁଛି, ତେବେ ପୋକ ଖାଇବାଟା ଜଣାପଡୁଛି। ତାପରେ ଚାଷୀ ଦେଖିଲେ ଏ ଅବସ୍ଥା ହେଇଛି। କୌଣସି ସରକାରୀ କର୍ମଚାରୀ ଏପର୍ଯ୍ୟନ୍ତ ମଧ୍ୟ ଆସିନାହାନ୍ତି।
ଶହ ଶହ ଏକର ଆଜ୍ଞା ଧାନ ନଷ୍ଟ ହେଇଯାଇଛି।
ବିକ୍ରମଚରଣ ପଞ୍ଚାୟତର ଗୋବଣ୍ଡିଆ ଗାଁ ସମେତ ପଲେଇ ଗାଁ, ଅନ୍ୟ ଯେଉଁ ଆଖପାଖ ଗାଁର ଚାଷୀମାନଙ୍କର ଦେଖୁଛନ୍ତି ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, କେଉଁଭଳି ଭାବରେ ଯେଉଁ କ୍ଷୟକ୍ଷତି ହେଲା, ବ୍ୟାପକ କ୍ଷୟକ୍ଷତି, ତାର ଠିକଣା ଆକଳନ କରାଯିବ ଏବଂ ଚାଷୀମାନଙ୍କୁ କ୍ଷୟକ୍ଷତିର ପରିମାଣ ଦେବା ଲାଗି ମଧ୍ୟ ଏ ସମ୍ପର୍କରେ ମୁଁ ବିଭାଗୀୟ ପଦସ୍ଥ କର୍ମଚାରୀ ଏବଂ ସରକାରଙ୍କ ସହ ଆଲୋଚନା କରିବି।
ବର୍ଷିୟାନ ଅଭିନେତା ବୀରେନ ରାଉତରାୟଙ୍କ ହୃଦଘାତରେ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ହୋଇଥିଲା। 1939 ମସିହାରେ କଟକରେ ଜନ୍ମଗ୍ରହଣ କରିଥିବା ବୀରେନ ପେଶାରେ ଜଣେ ଇଞ୍ଜିନିୟର ଥିଲେ ହେଁ ନିଶା ତାଙ୍କର ଥିଲା ଅଭିନୟ। 50ରୁ ଅଧିକ ମଞ୍ଚ ନାଟକରେ ସେ ଅଭିନୟ କରିଛନ୍ତି। ଏଥିସହ ବହୁ ଓଡ଼ିଆ ସିନେମାରେ ସେ ମୁଖ୍ୟ ଏବଂ ସହ ଅଭିନେତା ଭାବେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଫିଲ୍ମଗୁଡ଼ିକ ମଧ୍ୟରେ ରହିଛି ବନ୍ଧୁ ମହାନ୍ତି, ଭକ୍ତ ସାଲବେଗ, ହିସାବ ନିକାଶ, ଜଗା ବଳିଆ, ଲାଲପାନ ବିବି ଓ ଭୀଷ୍ମ ପ୍ରତିଜ୍ଞା। ମୃତ୍ୟୁ ଖବର ଜଣାପଡ଼ିବା ପରେ ବହୁ ସିନେପ୍ରେମୀ ଓ ଶୁଭେଚ୍ଛୁ ତାଙ୍କ ଘରକୁ ଯାଇ ତାଙ୍କର ଶେଷ ଦର୍ଶନ କରିଥିଲେ। ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରାରେ ହୃଷିକେଶ ଭୋଇ ହେବେ ମହାରାଜ କଂସ। ମଙ୍ଗଳବାର ଜିଲ୍ଲାପାଳ ଅଞ୍ଜନ କୁମାର ମାଣିକ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଳାକାର ଚୟନ ପାଇଁ ରବିବାର ବରଗଡ଼ ପୌର ପରିଷଦ ସମ୍ମିଳନୀ ହଲରେ ସବୁ କଳାକାରଙ୍କ ଅଡିସନ କରାଯାଇଥିଲା। ତେବେ ସମସ୍ତଙ୍କ ନଜର ଥିଲା କିଏ ହେବେ ମହାରାଜ କଂସ।
ଓ କଂସ ଭୂମିକାରେ ଶ୍ରୀଯୁକ୍ତ ହୃଷିକେଶ ଭୋଇ ଏବଥର ମନୋନୀତ ହୋଇଛନ୍ତି ଏବଂ ଯେଉଁ କଳାକାରମାନେ ଏଥର ପୁରା ଉତ୍ତୀର୍ଣ୍ଣ ହୋଇନାହାନ୍ତି, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ତାଙ୍କ ପାଖରେ ମଧ୍ୟ ବିରଳ କଳା ପ୍ରତିଭା ଅଛି। ତାଙ୍କର କଳା ପ୍ରତିଭା ଜାରି ରଖନ୍ତୁ। ଏତେ ହୁଏତ ସମୟକ୍ରମେ ସେମାନେ ନିଶ୍ଚିତ ସ୍ଥାନ ପାଇବେ।
ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡାଇ ବଳଭଦ୍ରପୁର ଉନ୍ନତ ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ 7ଟି ଶ୍ରେଣୀ ପାଇଁ ମୋଟ 6 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ବଦଳି କରାଯାଇଥିବା ବେଳେ ଏବେ 2 ଜଣ ଶିକ୍ଷକରେ ଚାଲିଛି ପାଠପଢା। ଫଳରେ ପାଠପଢାରେ ବାଧା ସୃଷ୍ଟି ହେଉଥିବା ସେମାନେ ଅଭିଯୋଗ କରିଛନ୍ତି। ପଟ୍ଟାମୁଣ୍ଡାଇ ବ୍ଲକରେ ମୋଟ 235ଟି ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 754 ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଏବେ 115 ଜଣ ପ୍ରାଥମିକ ଶିକ୍ଷକଙ୍କ ବଦଳି କରାଯାଇଛି। ଶିକ୍ଷକଙ୍କ ବଦଳି ପରେ 14ଟି ସ୍କୁଲ ଏବେ ସିଙ୍ଗଲ ଟିଚରରେ ପରିଣତ ହୋଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଥିବା ସ୍ଥାନୀୟ ବିଧାୟକ କହିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମକୁ ଶିକ୍ଷକ ନ ଦେଇଛନ୍ତି ଆଉ 2 ଜଣ ଶିକ୍ଷକ କି ଆଉ ଜଣେ ଶିକ୍ଷକ, ସେ ପର୍ଯ୍ୟନ୍ତ ଆମେ ତାଲା ପକାଇ ରଖିବୁ। ଆଉ ସରକାର ଏଇ ଯେପର୍ଯ୍ୟନ୍ତ ପୁନର୍ବିଚାର ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମେ ତାଲା ପକାଇବୁ।
ଯେ ପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି ଆମ ବିଦ୍ୟାଳୟକୁ, ଆମେ ସେ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରଖିବୁ।
ଯେଉଁ ଟ୍ରାନ୍ସଫର କରାଗଲା, ଏଥିରେ ବହୁ ଜାଗାରେ ଜନ ଅସନ୍ତୋଷ ଦେଖାଦେଇଛି। ତାକୁ ସୁଧାରିବା ପାଇଁ ଆମେ କଲେକ୍ଟରଙ୍କ ସହିତ ପରାମର୍ଶ କରିକି ଯାହା କରାଯିବା କଥା କରାଯିବ।
ରାଇରଙ୍ଗପୁର 49 ନମ୍ବର ଜାତୀୟ ରାଜପଥ ବାଢୁଆଣୀ ଛକରେ ସଡ଼କ ଦୁର୍ଘଟଣା ଘଟି 2 ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ 2 ଜଣ ହେଲେ ବାଢୁଆଣୀ ଗାଁର ମଥୁରା ନାୟକ ଓ ବୁଧୁ ନାୟକ। ଆହତ ସୁନାରାମ ନାୟକଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏମାନେ 3 ଜଣ ଏକ ବାଇକ୍ରେ ଆସୁଥିବା ବେଳେ ଏକ ଗାଡ଼ି ଧକ୍କା ଦେଇଥିଲା। ପୋଲିସ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସରକାରଙ୍କ ପାତର ଅନ୍ତର ନୀତିକୁ ବିରୋଧ କରି ରାଜ୍ୟ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ପକ୍ଷରୁ ସମୂହ ଛୁଟି ସହ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ରାଜ୍ୟ ସରକାର ମୂଳ ଦରମା ସହ ଗ୍ରେଡ୍ ପେ 10% ବାର୍ଷିକ ଦରମା ବୃଦ୍ଧି, 15 ଦିନର ଛୁଟି, ନୂତନ ପେନସନ ଯୋଜନା ଭଳି ବିଭିନ୍ନ ସୁବିଧା ସୁଯୋଗ ସହ 5634 ଜଣ ନୂତନ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ହେଲେ ପୂର୍ବରୁ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ସରକାର ଏହିସବୁ ସୁବିଧା ପ୍ରଦାନ କରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ସଂଘ ବିରୋଧ କରିଛି। 6 ବର୍ଷର ଚୁକ୍ତି ଅବଧିକୁ ନିୟମିତ ଚାକିରିରେ ଯୋଗ କରିବା ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କିନ୍ତୁ ଆମ ପ୍ରତି ଏ ଯେଉଁ ପକ୍ଷପାତିତା କରାଯାଇଛି, ଅମାନୁଷିକ କାର୍ଯ୍ୟକଳାପ କରାଯାଇଛି, ଆମ ଆନ୍ଦୋଳନ ସେଦିନ ଯାଏ ଜାରି ରହିବ ଯେପର୍ଯ୍ୟନ୍ତ ଯାଏ ସରକାର ଏହାକୁ ବିଚାର କରିନାହାନ୍ତି, ବିବେଚନା କରିନାହାନ୍ତି।
ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲେ ବାଲେଶ୍ୱର ଜିଲ୍ଲା ପାଖର ପଞ୍ଚାୟତ ପନଦା ୟୁଜିୟୁପି ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀ। ସ୍କୁଲର ପ୍ରାୟ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସ୍ଥାନୀୟ ଅଞ୍ଚଳର ରାସ୍ତାଘାଟ ଓ ମନ୍ଦିର ସଫା କରିଥିଲେ। କଟକ ଜିଲ୍ଲା ନିଶ୍ଚିତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ସ୍ୱଚ୍ଛ ଭାରତ ଅଭିଯାନ। ରୋଗୀ କଲ୍ୟାଣ ସମିତି ନିଶ୍ଚିତକୋଇଲି ଆନୁକୂଲ୍ୟରେ ଆୟୋଜିତ ଏହି ସଫେଇ ଅଭିଯାନରେ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ମେଡିକାଲ ପରିସର ସଫା କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମାରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ। ବିଜେପି ନେତା ରୁଦ୍ରନାରାୟଣ ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଅଭିଯାନରେ ବିଜେପି କର୍ମୀମାନେ ମୁଖ୍ୟ ବଜାରକୁ ସଫା କରିଥିଲେ। ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହେଲା ଆଠଗଡ଼ କଳା ବିକାଶ ପରିଷଦ। ଆଠଗଡ଼ ଅଞ୍ଚଳର ବିଭିନ୍ନ କଳାକାରମାନେ ସାମିଲ ହୋଇ ଗୋପବନ୍ଧୁ ଛକରୁ ଏକ ସଚେତନତା ରାଲିରେ ବାହାରି ମେଡିକାଲ ପର୍ଯ୍ୟନ୍ତ ଯାଇଥିଲେ। ଏହାପରେ ମେଡିକାଲ ପରିସର ସଫା କରିଥିଲେ।
ଝାଡ଼ଖଣ୍ଡ ଓ ଜାମ୍ମୁ କାଶ୍ମୀରରେ ମଙ୍ଗଳବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଝାଡ଼ଖଣ୍ଡର ନକ୍ସଲ ପ୍ରଭାବିତ ଅଞ୍ଚଳରେ ସକାଳ 7ଟାରୁ ଭୋଟଗ୍ରହଣ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଝାଡ଼ଖଣ୍ଡର 81ଟି ଆସନ ମଧ୍ୟରୁ ମଙ୍ଗଳବାର 13ଟି ଆସନରେ ଭୋଟଗ୍ରହଣ କରାଯାଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। 3939ଟି ମତଦାନ କେନ୍ଦ୍ରରେ 199 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 30 ଲକ୍ଷରୁ ଅଧିକ ଭୋଟର। ସେଥିମଧ୍ୟରୁ ପ୍ରାୟ 1752ଟି କେନ୍ଦ୍ରକୁ ଅତି ସମ୍ବେଦନଶୀଳ ଓ 1104ଟି କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ଭାବେ ଘୋଷଣା କରାଯାଇଛି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ 5ଟି ପର୍ଯ୍ୟାୟରେ ହେବ। ଏହା 20 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ସେପଟେ ଜାମ୍ମୁ କାଶ୍ମୀରରେ ମଧ୍ୟ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। 10 ଲକ୍ଷରୁ ଅଧିକ ଭୋଟର 123 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। କାଶ୍ମୀରର ଦୁଇଟି ଜିଲ୍ଲା ବାନ୍ଦିପୁରା ଓ ଗେନ୍ଦରବଲ, ଲଦାଖର ଦୁଇଟି ଜିଲ୍ଲା କାର୍ଗିଲ ଓ ଲେହ ଏବଂ ଜମ୍ମୁର ତିନିଟି ଜିଲ୍ଲା ରାମବନ, ଡୋଡା ଓ କିସ୍ତିୱାଡ ଜିଲ୍ଲାରେ ଭୋଟ ଗ୍ରହଣ ହୋଇଛି। ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନଜରରେ ରଖି ରାଜ୍ୟରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବୁଧବାରଠାରୁ ନେପାଳ କାଠମାଣ୍ଡୁରେ ଆରମ୍ଭ ହୋଇଛି ଦୁଇଦିନିଆ ସାର୍କ ଶିଖର ସମ୍ମିଳନୀ। ଏଥିରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଗସ୍ତରେ ଯାଇ ମଙ୍ଗଳବାର ଅପରାହ୍ନରେ କାଠମାଣ୍ଡୁରେ ପହଞ୍ଚିଛନ୍ତି। ବୁଧବାର ଓ ଗୁରୁବାର 2 ଦିନ ଧରି ସାର୍କ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ତେବେ ତା ପୂର୍ବରୁ ମଙ୍ଗଳବାର ଦକ୍ଷିଣ ଏସୀୟ ରାଷ୍ଟ୍ରଙ୍କ ବିଦେଶ ମନ୍ତ୍ରୀଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଭାରତ ସମେତ 8ଟି ଦକ୍ଷିଣ ଏସୀୟ ରାଷ୍ଟ୍ରର ବିଦେଶ ମନ୍ତ୍ରୀ ଓ ସଚିବ ଯୋଗ ଦେଇଥିଲେ। ଭାରତର ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସମେତ ବିଦେଶ ସଚିବ ସୁଜାତା ସିଂ ଏହି ବୈଠକରେ ଯୋଗ ଦେଇଥିଲେ। ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଓ ମାଲଦୀଭସର ବିଦେଶ ସଚିବ ଏକାଠି ହୋଇ ସମ୍ମିଳନୀର ବିଭିନ୍ନ କାର୍ଯ୍ୟକ୍ରମ ଓ ଏଜେଣ୍ଡା ନେଇ ଆଲୋଚନା କରିଥିଲେ। ପୂର୍ବତନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ମୁରଲୀ ଦେଓରାଙ୍କ ସ୍ମୃତିଚାରଣ କଲେ କଂଗ୍ରେସ ୱାର୍କିଂ କମିଟି ସଦସ୍ୟ। ମଙ୍ଗଳବାର କଂଗ୍ରେସ ସଭାନେତ୍ରୀ ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଅନ୍ୟ ସିଡବ୍ଲ୍ୟୁସି ସଦସ୍ୟ ଏକାଠି ହୋଇ ମୁରଲୀ ଦେଓରାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସୋମବାର ସକାଳେ କଂଗ୍ରେସର ବରିଷ୍ଠ ନେତା ମୁରଲୀ ଦେଓରାଙ୍କର ମୃତ୍ୟୁ ହୋଇଥିଲା। ମୁମ୍ବାଇସ୍ଥିତ ତାଙ୍କ ବାସଭବନରେ ଦେଓରାଙ୍କ ପରଲୋକ ଘଟିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ଥିବା ଦେଓରା 2 ଦିନ ପୂର୍ବରୁ ମୁମ୍ବାଇର ବ୍ରିଚ କାଣ୍ଡି ହସ୍ପିଟାଲରୁ ଘରକୁ ଫେରିଥିଲେ। ଜଣାଶୁଣା କଥକ ନୃତ୍ୟାଙ୍ଗନା ସୀତାରା ଦେବୀଙ୍କର ମୃତ୍ୟୁ ହୋଇଛି। ତାଙ୍କୁ 94 ବର୍ଷ ବୟସ ହୋଇଥିଲା। ପେଟରେ ଯନ୍ତ୍ରଣା ଅନୁଭବ ହେବା ପରେ ତାଙ୍କୁ ଜସଲୋକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୀତାରା ଦେବୀ ଅନେକ ବଲିଉଡ ସିନେମାରେ ମଧ୍ୟ କାମ କରିଛନ୍ତି। ସେ ମଧୁବାଲା, ରେଖା, ମାଲା ସିହ୍ନା ଓ କାଜଲଙ୍କ ପରି ବଲିଉଡ ଅଭିନେତ୍ରୀଙ୍କୁ ମଧ୍ୟ କଥକ ନୃତ୍ୟ ଶିକ୍ଷା ଦେଇଛନ୍ତି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ପ୍ରକାଶ କରିଛନ୍ତି। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ ସୋମବାର ମୁମ୍ବାଇରେ ଫ୍ୟାସନ ମ୍ୟାଗାଜିନ୍ ଫେମିନାର 55ତମ ସ୍ୱନକ୍ଷତ୍ର ବିଶେଷାଙ୍କର ଉନ୍ମୋଚନ କରିଛନ୍ତି। ପତ୍ରିକାର କଭର ପେଜରେ ସ୍ଥାନ ପାଇଛନ୍ତି ଆଲିଆ। ଏହି ବିଶେଷାଙ୍କର ଥିମ୍ ରହିଛି ଜର୍ଣ୍ଣି। ଏହି ଅବସରରେ ଆଲିଆ କହିଛନ୍ତି ଯେ ବଲିଉଡରେ ତାଙ୍କ ଜର୍ଣ୍ଣି ଆରମ୍ଭ ହୋଇଛି। ଫିଲ୍ମ ଷ୍ଟୁଡେଣ୍ଟ ଅଫ୍ the ଇୟରରୁ ବଲିଉଡରେ କ୍ୟାରିୟର ଆରମ୍ଭ କରିଥିଲେ ମହେଶ ଭଟ୍ଟଙ୍କ ଝିଅ ଆଲିଆ। ପରେ ହାଇୱେରେ ନିଜ ଅଭିନୟ ପାଇଁ ଚର୍ଚ୍ଚା ସାଉଁଟିଥିଲେ। ନିଜ ଆକ୍ଟିଂ ଓ ଗ୍ଲାମର ବଳରେ ଏବେ ଆଲିଆ ପାଲଟିଛନ୍ତି ୟଙ୍ଗ ମାସଙ୍କ ଫେଭରେଟ୍।